ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାରେ ଯୁଗ୍ମ କମିଟିର ତଦନ୍ତ ଆରମ୍ଭ। ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗଠିତ ହୋଇଛି ଟିମ୍। ଟିମ୍ରେ ପୁରୀ ତହସିଲଦାର, ଜିଲ୍ଲା ଅଗ୍ନିଶମ ଅଧିକାରୀ, ଟାଉନ ଥାନା ଅଧିକାରୀ କ୍ଷୟକ୍ଷତି ଆକଳନ କରିଛନ୍ତି। 15 ତାରିଖ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ନିଆଁରେ 45ଟି ଦୋକାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। କ୍ଷୟକ୍ଷତି 40 କୋଟିରୁ ଉର୍ଦ୍ଧ୍ୱ ନେଇ ଦୋକାନୀଙ୍କ ଆକଳନ ହୋଇଛି। ତଳ ମହଲାର ଦୋକାନ, ପ୍ରଥମ ମହଲା ଛାତ ଫାଟିଯାଇଛି। କମ୍ପ୍ଲେକ୍ସ କୋଠାକୁ ଅଗ୍ନିଶମ ବିଭାଗ ଅବଜରଭେସନରେ ରଖିଛି। 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଜୀବନ ଜୀବିକାକୁ ନେଇ ଚିନ୍ତାରେ କ୍ଷତିଗ୍ରସ୍ତ ବ୍ୟବସାୟୀ। ମାର୍କେଟ କମ୍ପ୍ଲେକ୍ସ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ଅଗ୍ନିଶମ ବିଭାଗ। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ, ସମ୍ରାଟ ହୋଟେଲ ଏବଂ ଗେଷ୍ଟ ହାଉସ୍ରେ କୌଣସି ପ୍ରକାରର ଫାୟାର ସେଫ୍ଟି ନିୟମ ପାଳନ ହେଉନଥିଲା। ପୂର୍ବରୁ ପୁରୀ ଅଗ୍ନିଶମ ଅଧିକାରୀ ମାର୍କେଟ କମ୍ପ୍ଲେକ୍ସ ମାଲିକଙ୍କୁ ନୋଟିସ୍ ଦେଇଥିଲେ ବି ସେ ଏହାକୁ ବେଖାତିର କରିଚାଲିଥିଲେ। ସେପଟେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ ଲିଭୁ ଲିଭୁ ଏଠାରୁ ଅଳ୍ପ ଦୂରରେ ଥିବା ନୀଳାଦ୍ରି କମ୍ପ୍ଲେକ୍ସର ଏକ ହ୍ୟାଣ୍ଡଲୁମ୍ ସୋରୁମ୍ରେ ସନ୍ଧ୍ୟାରେ ନିଆଁ ଲାଗିଥିଲା। ଏ ଦୁଇ ଘଟଣା ପରେ ଉଠିଛି ଅନେକ ପ୍ରଶ୍ନ। ଏସବୁ ଘଟଣା ପାଇଁ ଦାୟୀ କିଏ? କାହିଁକି ଆଗରୁ ଆକ୍ସନ୍ ନିଆଯାଇନଥିଲା? ପୁରୀରେ ରହିଥିବା ଏଭଳି ଆହୁରି ସଂକୀର୍ଣ୍ଣ କୋଠାରେ ଚାଲିଥିବା ହୋଟେଲ, ଲଜ୍ ବେପାର ଉପରେ ଖୁବ୍ ଶୀଘ୍ର ଚଢ଼ାଉ ହେବ ଏବଂ ଫାୟାର ସେଫ୍ଟି ଅନୁମତି ନଥାଇ କାରବାର କରୁଥିବା ମାଲିକଙ୍କ ଉପରେ ଆକ୍ସନ୍ ହେବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ନିୟମ ମାନୁନଥିବା ଏସବୁ ହୋଟେଲର ତାଲିକା ପ୍ରସ୍ତୁତ ହୋଇଛି। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ଚନ୍ଦ୍ରଶେଖର, କ୍ଷୟକ୍ଷତିର ତ ଆକଳନ କରାଯିବ ଏବଂ ବଡ଼ କଥା ହେଉଛି ଏଇଆ ଯେ ପୁରୀରେ ଆମେ ଦେଖିଛେ ଯେ ଅନେକ ସ୍ଥାନ ସଂକୀର୍ଣ୍ଣ ରହିଛି, ରାସ୍ତା ଏମିତି ଯେ ଦମକଳ ଗାଡ଼ି ବି ଯାଇପାରିବ ନାହିଁ, କୌଣସି ଚାରିଚକିଆ ଗାଡ଼ି ମଧ୍ୟ ପଶିପାରିବ ନାହିଁ। ସେଠି ମଧ୍ୟ ହୋଟେଲ ରହିଛି, ଲଜ୍ ରହିଛି, ଅନେକ ଦୋକାନ ରହିଛି। କେମିତି କ'ଣ ସେସବୁ ଦିଗକୁ ନେଇକି ଆଗକୁ ବଢ଼ୁଛି ବିଭାଗ?
ଦେଖନ୍ତୁ ମନୋଜ, ପ୍ରଥମ କଥା ହେଲା ଯୋଉ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଲା, 37 ଘଣ୍ଟା ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉ କ୍ଷୟକ୍ଷତି ଆକଳନ କରାଯିବ, ସେଥିପାଇଁକା ଗୋଟେ ଯୁଗ୍ମ ଟିମ୍ ଗଠନ କରାଯାଇଛି ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ। ପୁରୀ ତହସିଲଦାର, ତା ସହିତ ଟାଉନ ଥାନା ଅଧିକାରୀ ଏବଂ ସିଂହଦ୍ୱାର ଥାନା ଅଧିକାରୀ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ଏହି ଟିମ୍ରେ ସାମିଲ ହୋଇଛନ୍ତି। ତା ସହିତ ଆମେ ଯଦି କହିବା, ଯୋଉ ଦୋକାନ ଘର ଗୁଡ଼ିକ ରହିଛି, 43ଟି ଦୋକାନ ପ୍ରାୟ ଆ ଭିତରେ ଥିଲା। ସେମାନଙ୍କର କହିବା କଥା ପାଖାପାଖି 40 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କର ନଷ୍ଟ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଇ ଯୋଉ ଲଜ୍ର ମାଲିକ, ଯୋଉ ହୋଟେଲର ମାଲିକ, ଏଇ କମ୍ପ୍ଲେକ୍ସର ମାଲିକ, ତାଙ୍କର ଦେଖା ଦର୍ଶନ ନାହିଁ, ତାଙ୍କର ପତ୍ତା ପାଉନି ପୋଲିସ। ତ ନିଶ୍ଚିତ ଭାବେ କହିପାରିବା କୋଉଠି ନା କୋଉଠି ଫେରାର ଅଛନ୍ତି ସେ। ତାଙ୍କ ପାଇଁକା ମଧ୍ୟ ଲୁକଆଉଟ୍ ନୋଟିସ୍ ଜାରି କରିବା ଆବଶ୍ୟକ ରହିଛି। ଏପଟେ ଯୋଉ ଦୋକାନୀମାନେ ରହିଛନ୍ତି, ଯାହାର କ୍ଷୟକ୍ଷତି ହେଇଛି, ସେମାନେ ତାଙ୍କର ସବୁ ଯାହା ସବୁ ନଷ୍ଟ ହୋଇଛି ସେ ସବୁ ଆକଳନ ପାଇଁକା ଆପଣ ଦେଖିପାରୁଥିବେ ଏବେ ଯୋଉ ସିଂହଦ୍ୱାର ଥାନା ଅଧିକାରୀ ଅଛନ୍ତି, ଦୋକାନୀଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କର ନାଁ ଡକାଯାଉଛି, ଜଣେ ଜଣେ କରି ସେମାନେ ଯିବେ, ତାଙ୍କର ଦୋକାନ ଦେଖିବେ, ଦୋକାନରେ ଯାହା ସବୁ କ୍ଷୟକ୍ଷତି ହେଇଛି ତାକୁ ମଧ୍ୟ ଦେଖିବେ। ଯୋଉ ସାମଗ୍ରୀ ଗୁଡ଼ିକ, ଯୋଉ ଜିନିଷପତ୍ର ଗୁଡ଼ିକ ଭଲ ଥିବ, ସେଗୁଡ଼ା ଯଦି ଚାହିଁବେ ସେମାନେ ମଧ୍ୟ ଆଣିପାରିବେ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ମନୋଜ, ତା ଭିତରେ ଯୋଉ 43ଟି ଦୋକାନ ଘର ରହିଛି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ପ୍ରଥମ ମହଲା ଯୋଉ ରହିଛି, ପ୍ରଥମ ମହଲା ମଧ୍ୟ ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯୋଉ ବ୍ୟାଙ୍କ କଥା କହୁଥିଲେ ଆମେ, ଯୋଉ ବ୍ୟାଙ୍କ ରହିଛି, ବ୍ୟାଙ୍କର ଯୋଉ କମ୍ପ୍ୟୁଟର କୁହନ୍ତୁ, ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କୁହନ୍ତୁ, ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ଏବଂ ବ୍ୟାଙ୍କର ଗୋଟେ ବ୍ୟାନର ମଧ୍ୟ ମରାଯାଇଛି ଯେ ବ୍ୟାଙ୍କର ସମସ୍ତ ଖାତାଧାରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଅଗ୍ନିକାଣ୍ଡ କାରଣରୁ ବ୍ୟାଙ୍କିଂ ସେବା ପ୍ରଭାବିତ ହୋଇଅଛି, ଏଣୁ ଆପଣମାନେ ଗୋରୁଆଳ ସ୍ଥିତ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଶାଖାରେ ସେବା ପାଇପାରିବେ। ତ ନିଶ୍ଚିତ ଭାବେ ବ୍ୟାଙ୍କ ପକ୍ଷରୁ ଗୋଟେ ସୂଚନା ଦିଆଯାଇଛି, ଯେଉଁମାନେ ରହିଛନ୍ତି ଗ୍ରାହକ, ସେମାନେ ଗୋରୁଆଳ ସ୍ଥିତ ବ୍ୟାଙ୍କକୁ ଯାଇକି ତାଙ୍କର ଯାହା ସବୁ ରହିଛି ସମସ୍ୟା ସେମାନେ ସେଠି ପଚାରି ବୁଝିପାରିବେ। କିନ୍ତୁ ଏଇ ଯୋଉ ଟିମ୍ ଗଠନ କରାଯାଇଛି, ଟିମ୍ ସମ୍ପୂର୍ଣ୍ଣ ଭାବେ ଏଠାରେ ଆକଳନ କରିବେ। ତା ସହିତ 15 ତାରିଖ ସୁଦ୍ଧା ରିପୋର୍ଟ ଦିଆଯିବ ଯେ ଯାହା ଯାହା ସବୁ କ୍ଷୟକ୍ଷତି ହେଇଛି। କିନ୍ତୁ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ନିଆଁ ଲିଭିଥିଲା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରୁ, ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ସନ୍ଧ୍ୟା ସମୟରେ ଏଇଠୁ ମାତ୍ର 5-6ଟି ଦୋକାନ ଛାଡ଼ି ଯୋଉ ହୋଟେଲ ନୀଳାଦ୍ରି କମ୍ପ୍ଲେକ୍ସ ଏବଂ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେଠାରେ ମଧ୍ୟ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଫାୟାର ବିଭାଗର ଗୋଟେ ଦମକଳ ଗାଡ଼ି ଏ ଜାଗାରେ ଉପସ୍ଥିତ ଅଛି ଏବଂ ଏଇ ଯୋଉ ନିଆଁ ଲାଗିବା ପରେ ପାଖାପାଖି ଯୋଉ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ରହିଛି, ଯୋଉମାନେ ଫାୟାର ସେଫ୍ଟି ବ୍ୟବସ୍ଥାରେ ସାମିଲ ହେଇନାହାନ୍ତି, ସେମାନେ ତୁରନ୍ତ ଫାୟାର ସେଫ୍ଟି ପାଇଁକା ଯାହା ଯାହା ଆବଶ୍ୟକ ରହିଛି ସେମାନେ ଆଣିକି ସେଗୁଡ଼ିକ ରଖିଛନ୍ତି। ଯାହାଫଳରେ ଗତକାଲି ମଧ୍ୟ ଯୋଉ ନୀଳାଦ୍ରି କମ୍ପ୍ଲେକ୍ସରେ ଗୋଟେ ବଡ଼ ଅଘଟଣରୁ ରକ୍ଷା ପାଇଯାଇଥିଲେ, କାରଣ ସେ ହୋଟେଲରେ ଯାତ୍ରୀମାନେ ମଧ୍ୟ ରହୁଥିଲେ। ଯେତେବେଳେ ଯାତ୍ରୀମାନେ ଜାଣିଲେ ଯେ ନିଆଁ ଲାଗିଛି, କାରଣ ତାଙ୍କ ଆଖି ସାମ୍ନାରେ ଯୋଉ ହୋଟେଲ ସମ୍ରାଟରେ ନିଆଁ ଲାଗିଥିଲା, ସିଏ ତାକୁ ମଧ୍ୟ ଅନୁଭବ କରିଥିଲେ। ପରବର୍ତ୍ତୀ ସମୟରେ ସମସ୍ତେ ବାହାରକୁ ଭୟଭୀତ ଅବସ୍ଥାରେ ଆସିଥିଲେ, କିନ୍ତୁ 10ରୁ 15 ମିନିଟ୍ ଭିତରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏପଟେ ଆଜି ଜାଣିଥିବେ, ଆଜି ସକାଳୁ ସକାଳୁ ସେମିତି ପୁରୀ ରେଲୱେ ଷ୍ଟେସନ ଯୋଉ ରହିଛି 10 ନମ୍ବର।
ଯେଉଁ ଟ୍ରାକ୍ ରହିଛି 1 ନମ୍ବର ପ୍ଲାଟଫର୍ମରେ, ସେଠି ମଧ୍ୟ ଯେଉଁ ଜଙ୍ଗଲ ରହିଛି ସେଠି ମଧ୍ୟ ନିଆଁ ଲାଗିଥିଲା। କିନ୍ତୁ ଠିକ୍ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀ ଏବଂ ଯେଉଁ ଆରପିଏଫ୍ ଅଧିକାରୀ, ଜିଆରପି ଅଧିକାରୀ ସେମାନେ ଯାଇକି ନିଆଁକୁ ଆୟତ୍ତ କରିଥିଲେ। ନଚେତ୍ ଟ୍ରେନ୍ରେ ବି ମଧ୍ୟ ନିଆଁ ଲାଗିଯାଇଥାନ୍ତା, କାରଣ ସେଠି ଗୋଟେ ଇଞ୍ଜିନ୍ ଥୁଆ ହେଇଥିଲା, ଇଞ୍ଜିନ୍ ପାଖରେ ନିଆଁ ଲାଗିଥିଲା। ତ ଆମେ କହିପାରିବା ଭାଗ୍ୟବଶତଃ ଟ୍ରେନ୍ ଆଡ଼ିକି ନିଆଁ ଗତି କରିନି, ଟ୍ରେନ୍କୁ ନିଆଁକୁ ଲିଭେଇବାରେ ସମସ୍ତେ ସଫଳ ହେଇଥିଲେ। କିନ୍ତୁ ବଡ଼ କଥା ହେଉଛି ମନୋଜ, ପୁରୀ ବଡ଼ଦାଣ୍ଡ କୁହନ୍ତୁ, ସମୁଦ୍ର କୂଳ କୁହନ୍ତୁ, ପୁରୀ ସହରରେ ଥିବା ବିଭିନ୍ନ ଗଳିକନ୍ଦି କୁହନ୍ତୁ, ସବୁ ଜାଗାରେ ହୋଟେଲ, ଲଜ୍, ମଲ୍ ସବୁ ଗଢ଼ି ଉଠିଛି। କିନ୍ତୁ ସେମାନଙ୍କ ପାଖରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି କି ନାହିଁ ସେସବୁ ବର୍ତ୍ତମାନ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏନେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଗୋଟେ ଲିଷ୍ଟ ତିଆରି କରାଯାଉଛି, କୋଉମାନଙ୍କୁ ସେମାନେ ନୋଟିସ୍ ଜାରି କରିଥିଲେ, କୋଉମାନେ ତାଙ୍କ ନିର୍ଦ୍ଦେଶକୁ ପାଳନ କରିଛନ୍ତି, କୋଉମାନେ ଅନୁପାଳନ କରିନାହାନ୍ତି, ସେ ଉପରେ ମଧ୍ୟ ଅନୁଧ୍ୟାନ କରାଯିବ। କିନ୍ତୁ ବଡ଼ କଥା ହେଉଛି ଯୋଉ ଦୋକାନୀ ମାନେ ରହିଛନ୍ତି ତାଙ୍କର ଯେହେତୁ ନଷ୍ଟ ହୋଇଯାଇଛି ସବୁ ଜିନିଷ।
ଓକେ ଚନ୍ଦ୍ରଶେଖର, କଥା କୁହାଯାଉଛି ସମ୍ରାଟ ମାର୍କେଟ କମ୍ପ୍ଲେକ୍ସର ଯେ ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ପୂର୍ବରୁ ଚେତେଇ ଦିଆଯାଇଥିଲା, କିନ୍ତୁ ସେ ଏହାକୁ ମାନି ନାହାନ୍ତି, ଗ୍ରହଣ କରିନାହାନ୍ତି, କାର୍ଯ୍ୟାନୁଷ୍ଠାନ ତ ହୋଇନାହିଁ।
ଦେଖନ୍ତୁ ମନୋଜ, ସିଏ ହେଉଛନ୍ତି ଅମାନିଆ ଲୋକ, କାରଣ ବାରମ୍ବାର ତାଙ୍କୁ ଯେତେବେଳେ ନିର୍ଦ୍ଦେଶ କରାଯାଇଥିଲା ଯେ ଫାୟାର ସେଫ୍ଟି ବ୍ୟବସ୍ଥା କରିବା ପାଇଁକା, ସିଏ ଅମାନିଆ ଭାବେ ଏଇଭଳି କାମ କରିଥିଲେ, ଯାହାର ପରିଣାମ ସ୍ୱରୂପ କମ୍ପ୍ଲେକ୍ସରେ ନିଆଁ ଲାଗିଲା। କିନ୍ତୁ ବଡ଼ କଥା ହେଉଛି ଯଦି କମ୍ପ୍ଲେକ୍ସ ରାତି ବେଳା ଯଦି ନିଆଁ ଲାଗିଥାନ୍ତା ତାହେଲେ ଭାବନ୍ତୁ ଯେଉଁ ହୋଟେଲରେ କର୍ମଚାରୀ କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ, ଯେଉଁମାନେ ଥିଲେ ତାଙ୍କ ଜୀବନ କ'ଣ ହେଇଥାନ୍ତା। କିନ୍ତୁ ବଡ଼ କଥା ହେଉଛି ଏବେ ମାଲିକ କୋଉଠି, ତାକୁ ନେଇକି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଯେତେବେଳେ ନିଆଁ ଲାଗିଲା ମାଲିକ ବର୍ତ୍ତମାନ ଫେରାର ହେଇଯାଇଛନ୍ତି, କାରଣ ଏଇ ଯେଉଁ ଅଚ୍ୟୁତାନନ୍ଦ ମହାନ୍ତି ଯିଏ ଥିଲେ ତାଙ୍କର ମାଲିକ, ସିଏ ତ ଡେଥ୍ କରିସାରିଛନ୍ତି, କିନ୍ତୁ ତାଙ୍କର ଯେଉଁ ତିନି ପୁଅ ରହିଛନ୍ତି ସେ ତିନି ପୁଅ ଏବେ ଏଇ କମ୍ପ୍ଲେକ୍ସର ବୁଝାବୁଝି କରୁଛନ୍ତି। ଯାହା ଶୁଣାଯାଉଥିଲା ସେ ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ଏବେ ସୂଚନା ମିଳୁଛି ସେ ଭୁବନେଶ୍ୱରରେ ମଧ୍ୟ ନାହାନ୍ତି। ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି, ମାଲିକ କୋଉଠି ଅଛନ୍ତି ତାଙ୍କୁ ମଧ୍ୟ ଅଣାଯିବ, ପଚରାଉଚରା କରାଯିବ କାହିଁକି ସେ ନିୟମ ମାନିନଥିଲେ। କିନ୍ତୁ କେବଳ ପଚରାଉଚରା ନୁହଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ କମ୍ପ୍ଲେକ୍ସ ଗୁଡ଼ିକ ରହିଛି, ଯେଉଁ ମଲ୍ ଗୁଡ଼ିକ ରହିଛି, ଯେଉଁ ହୋଟେଲ ରହିଛି, ଲଜିଂ ରହିଛି, ସେମାନଙ୍କ ମଧ୍ୟରେ ମଧ୍ୟ ଚେତା ପଶିବ ଯେ ଆମ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ, ତା ପୂର୍ବରୁ ଆମେ ଫାୟାର ସେଫ୍ଟି ବ୍ୟବସ୍ଥା କରିବା ଆବଶ୍ୟକ ରହିଛି। କିନ୍ତୁ ଏଇ ଯେଉଁ କହିପାରିବା ଯେଉଁ ଯୁଗ୍ମ ଟିମ୍ ଗଠନ କରାଯାଇଛି, ଏ ଟିମ୍ ତ ଏବେ ଅନୁସନ୍ଧାନ କରିବା ଆରମ୍ଭ କରିଦେଇଛନ୍ତି, 15 ତାରିଖ ସୁଦ୍ଧା ରିପୋର୍ଟ ଦେବେ। କିନ୍ତୁ ପୁରୀରେ ମନୋଜ ପାଖାପାଖି ବଡ଼ଦାଣ୍ଡ ଠାରୁ ଯଦି କହିବା ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଆପଣଙ୍କର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପାଖାପାଖି 21ଟି ଅସୁରକ୍ଷିତ କୋଠା ରହିଛି। ରଥଯାତ୍ରା ସମୟରେ ଏଇସବୁ କୋଠାକୁ ବିପଦ ସଂକୁଳ ବୋଲି ଦର୍ଶାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେ କୋଠାକୁ ଯାତ୍ରୀ କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ, ଲଜ୍ ମାଲିକ କୁହନ୍ତୁ, ହୋଟେଲ ମାଲିକ କୁହନ୍ତୁ, ସେମାନେ ସେ କୋଠାକୁ ବ୍ୟବହାର କରିଥାନ୍ତି। ସେତେବେଳେ ପ୍ରଶାସନ ଚୁପ୍ ବସିଥାଏ। ତ ଏଠି ପ୍ରଶ୍ନ ଉଠୁଛି ପ୍ରଶାସନ କାହିଁକି ଚୁପ୍ ବସୁଛି, କାହିଁକି ଏମାନଙ୍କ ଉପରେ ଆକ୍ସନ ନେଉନି, ଯେଉଁମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥାରେ ସାମିଲ ହେଉନାହାନ୍ତି ତାଙ୍କ ଉପରେ କାହିଁକି ଆକ୍ସନ ନିଆ ହେଉନି? ଯଦି ଆକ୍ସନ ନିଆ ହୁଅନ୍ତା ତାହେଲେ ବୋଧହୁଏ ଏଭଳି ଘଟଣା ଘଟନ୍ତାନି। ଯଦି ନିଆଁ ଲାଗନ୍ତା ତାକୁ ସାଙ୍ଗେ ସାଙ୍ଗେ ଆୟତ୍ତ ମଧ୍ୟ କରି ହୁଅନ୍ତା। ଯେମିତି ଗୋଟେ ଉଦାହରଣ, ଗତକାଲି ନୀଳାଦ୍ରି କମ୍ପ୍ଲେକ୍ସରେ ନିଆଁ ଲାଗିଲା, ତାଙ୍କ ପାଖରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ବୋଲି, ତାଙ୍କ ପାଖରେ ସେ ବ୍ୟବସ୍ଥା ଥିଲା ବୋଲି ସେ ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରିପାରିଲେ, ନଚେତ୍ ସିଏ ମଧ୍ୟ ଜଳିଥାନ୍ତା, ସେଠି ମଧ୍ୟ ଅନେକ କ୍ଷୟକ୍ଷତି ହେଇଥାନ୍ତା। କିନ୍ତୁ ବଡ଼ କଥା ହେଉଛି ଏବେ ଯେହେତୁ ଖରା ବଢ଼ି ବଢ଼ି ଚାଲିଛି, ସର୍ଟ ସର୍କିଟ୍ ମଧ୍ୟ ହେଉଛି, ଟାଟା ପାୱାର କୁହନ୍ତୁ, ତା ସହିତ ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ବର୍ତ୍ତମାନ ତତ୍ପର ହେବାର ଆବଶ୍ୟକତା ରହିଛି। ତା ସହିତ ଅଗ୍ନିଶମ ବାହିନୀ ମଧ୍ୟ ଆଉ ଥରେ ଲମ୍ବା ଲିଷ୍ଟ ଗୋଟେ କରିବାର ଆବଶ୍ୟକତା ରହିଛି। ପୁରୀ ସହରରେ ଆମେ ଯଦି କହିବା ପାଖାପାଖି 500ରୁ 600 ହୋଟେଲ, ଲଜିଂ, ମଲ୍ ସବୁ ରହିଛି। ଏସବୁ ମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥାରେ ସାମିଲ ହେଇଛନ୍ତି କି ନାହିଁ ସେୟା ମଧ୍ୟ ଜାଣିବା ଦରକାର ଏବଂ ସେମାନଙ୍କୁ ମଧ୍ୟ ନୋଟିସ୍ ଦିଆଯିବା ଦରକାର। ଯଦି ସେମାନେ ବ୍ୟବସ୍ଥାରେ ସାମିଲ ହେଇନାହାନ୍ତି ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ମଧ୍ୟ ସଚେତନ କରାଯାଉ। କେବଳ ସେତିକି ନୁହେଁ, ଆପଣ ଜାଣିଥିବେ ପୂର୍ବରୁ ଯେତେବେଳେ ଫାୟାର ଡିଜି ଆସିଥିଲେ ସନ୍ତୋଷ ଉପାଧ୍ୟାୟ, ସିଏ ମଧ୍ୟ ଗୋଟେ ସୂଚନା ଦେଇଥିଲେ ଯେ କେବଳ ହୋଟେଲ, ଲଜିଂ, ମଲ୍ ଏଗୁଡ଼ିକ ନୁହଁ କି କମ୍ପ୍ଲେକ୍ସ ନୁହଁ, ପ୍ରତି ଘରେ ମଧ୍ୟ ସେମାନେ ଫାୟାର ବଲ୍ବ ଲଗାଇବା ଆବଶ୍ୟକ। ଅର୍ଥାତ୍ ଯୋଉଠି ନିଆଁ ଲାଗିବ ସେ ବଲ୍ବ ଯଦି ଆମେ ମାଡ଼ କରିଦେବା ସେ ନିଆଁ ଜାଗାକୁ, ତାହେଲେ ସେ ନିଆଁ ସାଙ୍ଗେ ସାଙ୍ଗେ ଆୟତ୍ତ ହେଇଯାଇପାରିବ। ତ ନିଶ୍ଚିତ ଭାବେ ତାଙ୍କର ଏଇ ଯୋଉ ସଚେତନତା ବାର୍ତ୍ତା, ଏ ବାର୍ତ୍ତାକୁ ସମସ୍ତେ ମଧ୍ୟ ମାନିବା ଆବଶ୍ୟକ ରହିଛି। ଆଉ କିନ୍ତୁ ବଡ଼ କଥା ହେଲା ମନୋଜ, ଯେହେତୁ ପୁରୀ ବଡ଼ଦାଣ୍ଡରେ ଏଇ କମ୍ପ୍ଲେକ୍ସ ରହିଛି, ଆପଣ ଭାବନ୍ତୁ ଯଦି ରାତି ବେଳା ନିଆଁ ଲାଗିଥାନ୍ତା ତାହେଲେ କେତେ ବଡ଼ ଅଘଟଣ ଘଟିଥାନ୍ତା।
ବିଲକୁଲ ବିଲକୁଲ, ଯଦି ସମସ୍ତେ ଶୋଇଯିବା ପରେ ଅର୍ଥାତ୍ ମଧ୍ୟରାତ୍ରିରେ କିମ୍ବା ତାପରେ ନିଆଁ ଲାଗିଥାନ୍ତା ତ ବହୁତ ବଡ଼ ଅଘଟଣଟା ଘଟିଥାନ୍ତା।
ଏପଟେ ଆପଣ ଦେଖନ୍ତୁ ଉଭୟ ପାର୍ଶ୍ୱରେ ଦୁଇପଟେ ବିଲ୍ଡିଂ।
ଯେବେ ତଦନ୍ତ ଆରମ୍ଭ ହୋଇଛି, କାର୍ଯ୍ୟାନୁଷ୍ଠାନର କଥା କୁହାଯାଉଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, କାରଣ ଏହାଦ୍ୱାରା ଅନ୍ୟମାନେ ସଚେତନ ହେବେ, ଚେତିବେ। କାରଣ ପୁରୀରେ ଏମିତି ଗଳିକନ୍ଦି ରହିଛି, ଅନେକ ଏଇଭଳି ଭାବେ ବିଲ୍ଡିଂ ରହିଛି, ତ ବଡ଼ଦାଣ୍ଡ ଥିଲା, ଯଦି ଭିତରେ କୌଣସି ସ୍ଥାନରେ ଏମିତି ନିଆଁ ଲାଗିଥାନ୍ତା ତାହେଲେ ତ ଅବସ୍ଥା ସାଂଘାତିକ ହୋଇଥାନ୍ତା।